ଜିଦଖୋର ଶାଶୁମା ଖାଇବେ ଆଳୁ ପରଟା। ମଧୁମାଳତୀ ସ୍ୱଭାବରେ ଭାରି ଜିଦଖୋର। ସେ ସବୁବେଳେ ଅନ୍ୟମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି। ଏ ଘରଟି ତାଙ୍କ ନାଁରେ ତାଙ୍କ ସ୍ୱାମୀ କରିଦେବା ଦିନଠୁ ସେ ମନରେ ଅହଙ୍କାର ଆଉ ଘମଣ୍ଡକୁ ବହୁତ ବଢ଼େଇ ଦେଇଛନ୍ତି। ନିଜକୁ ସର୍ବଶ୍ରେଷ୍ଠ ଭାବୁଛନ୍ତି। ସବୁବେଳେ ଚାହୁଁଥିଲେ କି ତାଙ୍କ ଦୁଇ ଝିଅ ଯେପରି ଧନୀ ଘରେ ବାହା ହେଇଛନ୍ତି, ତାଙ୍କ ଘରକୁ ବି ଧନୀ ଘରର ଝିଅ ବୋହୂ ହେଇକି ଆସୁ। ତାଙ୍କ ପୁଅ ଦୀପକ କିନ୍ତୁ ନିଜ ପସନ୍ଦରେ ବାହା ହେଇଗଲା ଚାନ୍ଦିନୀକୁ। ଚାନ୍ଦିନୀ ଗରିବ ଘର ଝିଅ, ଆଉ ଚାନ୍ଦିନୀ ବିଲକୁଲ ପସନ୍ଦ ନୁହଁ ମଧୁମାଳତୀଙ୍କୁ ବୋହୂ ରୂପରେ। ହେଲେ ଚାନ୍ଦିନୀ ତ ଏବେ ବୋହୂ ହେଇଯାଇଛି ତାଙ୍କର, କିନ୍ତୁ ସେ ଚାନ୍ଦିନୀକୁ ହଇରାଣ କରିବାର ଗୋଟିଏ ବି ମୌକା ଛାଡ଼ୁନାହାନ୍ତି। ସବୁବେଳେ ତାକୁ କଷ୍ଟ ଦେଉଛନ୍ତି, ସବୁବେଳେ ବିରକ୍ତ କରୁଛନ୍ତି। କ'ଣ ବୋଉ, ଚା ପିଇବନି? ନା ନା, ମୁଁ ଚା ପିଇବିନି, ମୋର ଇଚ୍ଛା ହେଉନି। ଆଉ ସେତେବେଳେ ଇଚ୍ଛା ହେଉଥିଲା ବୋଲି କହିଦେଇଥିଲି। ଯା, ମୋ ପାଇଁ କଫି ନେଇକି ଆସିବୁ, ମୋତେ କଫି ପିଇବା ପାଇଁ ଇଚ୍ଛା ହେଉଛି। ଏ ସମୟରେ ମୁଁ କଫି ପିଏ। ଏ ସମୟରେ ତ କଫି ପିଇବା ମୋତେ ଭାରି ଭଲ ଲାଗେ, ମୋର ପସନ୍ଦ। ହଁ ବୋଉ, ଠିକ୍ ଅଛି। ଏହିପରି ଭାବରେ ସେ ସବୁବେଳେ ଚାନ୍ଦିନୀକୁ ବିରକ୍ତ କରୁଥାଏ। ଚାନ୍ଦିନୀ ଚା ଆଣିଲେ ସେ କଫି ଆଣିବାକୁ କହେ, ଚାନ୍ଦିନୀ କଫି ଆଣିଲେ ସେ ଚା ଆଣିବା ପାଇଁ କହେ। ଏହିପରି ଭାବରେ ସମୟ ବିତୁଥାଏ। କଥା କଥାରେ ସେ ଚାନ୍ଦିନୀକୁ 10ଟା କଥା ଶୁଣେଇ ଦେଉଥାଏ। ଚାନ୍ଦିନୀ ଏତେ ଭଲରେ ରୋଷେଇ କଲେ ବି ତା ମନକୁ ଜମା ପାଉନଥାଏ। ସେ ଖାଲି ଦିନ ରାତି ମୌକା ଖୋଜୁଥାଏ କି କେମିତି ତା ବୋଉକୁ ହଇରାଣ କରିବ, ଆଉ ବୋଉଟା ଯଦି ଘରୁ ଜଲ୍ଦି ପଳେଇବ ତାହେଲେ ଭାରି ଭଲ ହେବ। ହେଲେ ଏସବୁ କଥା ଭଲ ଭାବରେ ବୁଝୁଥାଏ ଚାନ୍ଦିନୀ। ଚାନ୍ଦିନୀ ଭାରି ବୁଦ୍ଧିମାନ ଝିଅଟି। ସବୁ ବୁଝୁଛି ମୁଁ, ଗରିବ ଘର ଝିଅ ବୋଲି ବୋଉ ଏମିତି ବ୍ୟବହାର କରୁଛନ୍ତି। ସେଦିନ ଏଡ଼େ ସୁନ୍ଦରରେ ସେ ରାନ୍ଧିବାଢ଼ି ପରସି ଦିଏ ଶାଶୁମାଙ୍କୁ। ହେଲେ ମୂର୍ଖ ଶାଶୁମା ତାକୁ କୁହନ୍ତି, ଇଏ କ'ଣ ରାନ୍ଧି ଦେଇଛୁ, ଖାଲି ଫିକା ଫିକା ରାନ୍ଧୁଛୁ, ମୋତେ ଜମା ଇଚ୍ଛା ନାହିଁ, ମୁଁ ଏମିତି ଫିକା ଫିକା ଖାଦ୍ୟ ଖାଇପାରିବିନି ଚାନ୍ଦିନୀ, ଏମିତି ରାନ୍ଧିଲେ ଚଳିବନି। ଯା କ'ଣ ଭଲରେ ରାନ୍ଧିବୁ, ରାତିରେ ଆମେ ସମସ୍ତେ କିଛି ଭଲରେ ଚଟପଟା ଭାବରେ ଖାଇବାକୁ ଚାହୁଁଛୁ, ଡିନରରେ ଚଟପଟା କିଛି ବନେଇବୁ, ଏମିତି ରାନ୍ଧିଲେ ଚଳିବନି, କିଛି ଭଲ ଲାଗୁନି, ନା ରାଗ ଅଛି ନା ଲୁଣ ଅଛି, ଖଟା ମିଠା କିଛି ହେଲେ ନାହିଁ, ଚଟପଟା ବନେଇବୁ ରାତିରେ। ହଁ ବୋଉ, ଠିକ୍ ଅଛି, ଚଟପଟା ବନେଇଦେବି। ରାତିରେ ଚାନ୍ଦିନୀ ଚାଟ୍ ପ୍ରସ୍ତୁତ କରେ। ଚାଟ୍ ବହୁତ ବଢ଼ିଆ ହେଇଥାଏ। ଦୀପକକୁ ଆଉ ମଦନ ବାବୁକୁ ଚାଟ୍ ବହୁତ ପସନ୍ଦ ଆସେ। ସେମାନେ ବହୁତ ପ୍ରଶଂସା କରନ୍ତି ଚାନ୍ଦିନୀର। ହେଲେ ଶାଶୁମା କିଛି କୁହନ୍ତିନି, କିନ୍ତୁ 10 ପ୍ଲେଟ୍ ଖାଇଲା ପରି ଖାଇଦିଅନ୍ତି। ତା ଆରଦିନ ସକାଳୁ ସକାଳୁ, ଇଏ କ'ଣ ବନେଇଥିଲୁ ରାତିରେ? ତତେ କହିଥିଲି କ'ଣ ହେଲେ ଟିକେ ଚଟପଟା ଖାଦ୍ୟ ବନା, ହେଲେ ତୁ ତ ସେ ଚାଟ୍ ବନେଇକି ଦେଇଦେଲୁ, ପୁରା ଖେଚୁଡ଼ି ଭଳିଆ ହେଇଥିଲା ଚାଟ୍ଟା। ଚାଟ୍ ନା ଚଟପଟା କିଛି ନଥିଲା ଚଟପଟା, ଚାଟ୍ ବନେଇଛି, ଚଟପଟା କହିଲେ ଚାଟ୍ କିଏ ବନାନ୍ତି? ଆରେ ଆରେ, ଚାଟ୍ ଚଟପଟା ଖାଦ୍ୟ ନୁହଁ, ତାହେଲେ କ'ଣ ଚଟପଟା ଖାଦ୍ୟ? ଶାଶୁମା ଏମିତି କହୁଛନ୍ତି ସତେ ଯେମିତି ଚାଟ୍ ଚଟପଟା ନୁହଁ। ତାମାନେ ତାଙ୍କ ଭାଷାରେ କହିବାକୁ ଗଲେ ତେନ୍ତୁଳି ହେଉଛି ଦୁନିଆର ସର୍ବଶ୍ରେଷ୍ଠ ମିଠା। କ'ଣ ଯେ କହିବି, ଜାଣି ଶୁଣି ହଇରାଣ କରୁଛନ୍ତି ଶାଶୁମା। କିଛି ତ ଗୋଟେ ଖୁଣ କାଢ଼ିବାର ଅଛି, କାଢ଼ୁଛନ୍ତି। ଚାନ୍ଦିନୀ ଭଲ ଭାବରେ ଏବେ ବୁଝିଯାଇଛି କି ଶାଶୁମା ତାକୁ ଗ୍ରହଣ କରୁନାହାନ୍ତି ଆଉ ପସନ୍ଦ କରୁନାହାନ୍ତି। ସେଥିପାଇଁ ଚାନ୍ଦିନୀ ବି ଶାଶୁମାଙ୍କୁ କିଛି କୁହେନି, ଯୁକ୍ତିତର୍କ କରେନି କି ପ୍ରଶ୍ନର ଉତ୍ତର ବି ଦିଏନି, ଚୁପଚାପ ହିଁ ରହେ। ଖାଲି ସମୟରେ ପାଠଶାଠ ପଢ଼େ। ଆଜି ଚାନ୍ଦିନୀ ବହୁତ ବଢ଼ିଆରେ ବନେଇଛି ଖେଚୁଡ଼ି, ହେଲେ ଶାଶୁମା ସେଥିରେ ବି ଖୁଣ କାଢ଼ୁଛନ୍ତି। ଏ କ'ଣ ବୋଉ, ଖେଚୁଡ଼ି ବନେଇ ଦେଇଛୁ? ରାତିରେ ବା ତୁ ଚାଟ୍ ବନେଇଥିଲୁ ବିଲକୁଲ ଖେଚୁଡ଼ି ଭଳିଆ, ଆଉ ସକାଳେ ଆଉ ଥରେ ଖେଚୁଡ଼ି ବନେଇବା କ'ଣ ଦରକାର ଥିଲା? କିଏ ଖାଇବ ଇଏ ସାଦା ଫିକା ଫିକା ଖାଦ୍ୟ? ମୁଁ ତ ଖାଇପାରିବିନି। ବୋଉ, ଆପଣ ହିଁ ତ କହିଲେ ରାତିରେ କି ପେଟଟା ପୁରା ହେଭି ହେଇଯାଇଛି, 2-4 ଦିନ ପୁରା ନରମ ଖାଦ୍ୟ ଖାଇବି, ପୁରା ସରଳ ଖାଦ୍ୟ ଖାଇବି ଯେଉଁଟା ଶୀଘ୍ର ହଜମ ହେଇଯିବ, ସେଥିପାଇଁ ମୁଁ ଭାବିକି ଖେଚୁଡ଼ି ବନେଇଦେଲି। ଆହା, ଭାବିକି ଖେଚୁଡ଼ି ବନେଇଦେଲୁ? ତୋ ପାଖରେ କ'ଣ ଭାବିବା ପାଇଁ ବୁଦ୍ଧି ଆଉ ଜ୍ଞାନ ଅଛି ଯେ ତାର ବ୍ୟବହାର କରିକି ତୁ ଖେଚୁଡ଼ି ବନେଇଦେଲୁ ମୋ ପାଇଁ ଏତେ ଭଲ ଭାବିକି? ମୁଁ ଖାଇବିନି ଏ ଖେଚୁଡ଼ି, ହଁ, ଏତେ ସାଧା ଆଉ ଫିକା ଖାଦ୍ୟ। ବୋଉ, ତାହେଲେ କ'ଣ ଖାଇବେ ଆପଣ? ମୁଁ ଆଳୁ ପରଟା ଖାଇବି, ଯା ମୋ ପାଇଁ ଆଳୁ ପରଟା ବନା। ହଁ, ଆଳୁ ପରଟା? ବୋଉ, ଏବେ ଆପଣ ଆଳୁ ପରଟା ଖାଇବେ ଏତେ ଖରାରେ? ମାନେ ପେଟ ତ ଗଡ଼ବଡ଼ ହେଇଛି, ଆଉ ଆଳୁ ପରଟା? ଆଚ୍ଛା ଆଚ୍ଛା, ତୋର ଆଉ ଏତେ ବେଶୀ ବୈଦ୍ୟ ରାଜ ହେବା ଦରକାର ନାହିଁ। ମୁଁ ଯାହା କହିଲି ତାହା ବନା, ଆଳୁ ପରଟା ବନା। ମୁଁ ଆଳୁ ପରଟା ହିଁ ଖାଇବି ଆଜି, ମୋତେ ଭାରି ଇଚ୍ଛା ହେଉଛି। ତୁ ଆସିଲା ପରେ ବୋଧେ ପ୍ରଥମ ଥର ବନେଇବୁ କି କ'ଣ ଆଳୁ ପରଟା? ପୁରା ଭଲରେ ବନେଇବୁ, ଭଲରେ ମସଲା ଦେଇକି, ଭଲରେ ଦେଶୀ ଘିଅରେ ଭଲରେ ଛାଣିଲା ଭଳିଆ କରିକି ବନେଇବୁ, ମୁଁ ତାକୁ ହିଁ ଖାଇବି। ଆଉ ହଁ, 25ଟା କି 26 27ଟା।
ପରଟା ବନେଇବୁ। ଆମ ଘରେ ପରଟା ସମସ୍ତଙ୍କୁ ପସନ୍ଦ। ମୁଁ ଜଣେ ତ 8-10ଟା ପରଟା ଖାଇଯାଏ। ହଁ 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 ବୋଉ, ଠିକ୍ ଅଛି। ଏ ଗରମରେ ଆଳୁ ପରଟା? କାଲି ରାତିରେ କହୁଥିଲେ ପେଟ ଗଡ଼ବଡ଼ ହେଇଛି, ଏସିଡ଼ିଟି ଗ୍ୟାସ୍ ଭଳିଆ ଲାଗୁଛି। ହଁ, ହେଭି ଖାଦ୍ୟ ଖାଇବିନି, ନରମ କିଛି ଖାଇବି। ଆଉ ଏବେ କହୁଛନ୍ତି ଆଳୁ ପରଟା ଖାଇବି। ଏଡ଼େ ଖରାରେ ସେ ରୋଷେଇ ଘରେ ତ ଯେଉଁ ଗରମ ହେଉଛି, ତା ଦେହରେ ଯାଇକି ଏବେ ଆଳୁ ପରଟା ବନେଇବି? କେଉଁଠି ମଣିଷ ପଡ଼ିଗଲା। ମୁଁ କ'ଣ ଆଙ୍କ ଧନ ସମ୍ପତ୍ତି ଦେଖିକି ବାହା ହେଇଛି ନା କ'ଣ? ଦୀପକକୁ ପସନ୍ଦ କରେ ବୋଲି, ସତ ମନରେ ତାଙ୍କୁ ସ୍ନେହ କରେ ବୋଲି ଏ ଘରକୁ ବୋହୂ ହେଇକି ଆସିଛି ମୁଁ। କ'ଣ ଭାବୁଛନ୍ତି ଶାଶୁମା? ଦିନ ରାତି 24 ଘଣ୍ଟା ବିରକ୍ତ ହିଁ କରୁଛନ୍ତି, ଆଉ କିଛି କାମ ନାହିଁ ଆଙ୍କର। ଆଙ୍କ ଜୀବନରେ ଖାଲି ଖାଇବା, ଖାଇବା, ଖାଇବା। ସକାଳେ କ'ଣ ରୋଷେଇ ହେଲା, ରାତିରେ କ'ଣ ରୋଷେଇ ହେଲା। ଏମିତି ଲାଗୁଛି ଯେମିତି ଏଇଟା ଘର ନୁହଁ, ଏଇଟା ଗୋଟେ କାହାଣୀ। ଯେମିତି ମୁଁ ଭିଡ଼ିଓରେ ଦେଖୁଛି, ୟୁଟ୍ୟୁବ୍ ଭିଡ଼ିଓରେ, କି ବୋହୂ ବନେଇଲା ଗୋଟିଏ ଆଳୁରେ 25 ପ୍ରକାର ତରକାରୀ, ବାଇଗଣରେ ବନେଇଲା 100 ପ୍ରକାର ତରକାରୀ। ଆଜି ବୋହୂ ବନେଇଥିଲା ଗାଁ ଲୋକଙ୍କ ପାଇଁ ବିରିୟାନୀ, ଆଉ ଆଜି ବୋହୂ ବନେଇବ ଘାସର ବିରିୟାନୀ। ଏ ଜିନିଷ ହିଁ ଚାଲିଛି ଏ ଘରେ, ଆଉ ଅଲଗା କିଛି ନୁହଁ। ଜୀବନରେ କ'ଣ ଆଉ ଅଲଗା କିଛି ଲକ୍ଷ୍ୟ ନାହିଁ? ମୋ ପ୍ରତିଭା, ମୋର ସବୁ ଟ୍ୟାଲେଣ୍ଟ ସବୁ ସେଇ ଚୁଲିକୁ ପଳେଇଲାଣି ଆଙ୍କରି ଯୋଗୁଁ ବୋଲି। ଦିନ ରାତି ଖାଲି ଖାଇବ କ'ଣ, ରାନ୍ଧିବ କ'ଣ। ହେ ଭଗବାନ, ସମସ୍ତେ ବଞ୍ଚିବା ପାଇଁ ଖାଆନ୍ତି, ହେଲେ ଶାଶୁମା ଖାଇବା ପାଇଁ ବଞ୍ଚନ୍ତି। ଶାଶୁମାଙ୍କ କଥା ଶୁଣି ବହୁତ ବିରକ୍ତ ହେଇଯାଉଥାଏ ଚାନ୍ଦିନୀ। ଆରେ ଆରେ, ଏଠି ଆହୁରି ଠିଆ ହେଇକି ରହିଛୁ, କେତେବେଳେ ଯାଇକି ବନେଇବୁ ଯେ? ବଡ଼ ଭୋକ କଲାଣି, ବଡ଼ ଇଚ୍ଛା ହେଉଛି। ଯା ଯା, ଜଲ୍ଦି ବନା। ହଁ ହଁ ବୋଉ, ଏବେ ଯାଇକି ବନଉଛି। କି ବିରକ୍ତ, ଏବେ ଗରମରେ ଆଳୁ ପରଟା ବନେଇବି। ଓହୋ, ବେଚାରୀ ଚାନ୍ଦିନୀ। ସେ ଗରମରେ ସେ ଯାଏ ରୋଷେଇ ଘରକୁ ଆଉ ପ୍ରସ୍ତୁତ କରେ ଆଳୁ ପରଟା। ଆଳୁ ପରଟା ପାଇଁ ସେ ବହୁତ କଷ୍ଟ ପଡ଼ି ମିଶ୍ରଣ ପ୍ରସ୍ତୁତ କରେ। ଅଟାକୁ ଭଲ ଭାବରେ ଚଟକି ନରମ ଅଟା ପ୍ରସ୍ତୁତ କରେ। ତାପରେ ମିଶ୍ରଣରେ ବହୁତ ସୁନ୍ଦରରେ ସେ ଧନିଆ ପତ୍ର ଆଉ ସବୁ ଜିନିଷ ପକାଏ। ସୁନ୍ଦର ଭାବରେ ଆଳୁ ପରଟା ବନେଇ ସେ ପରସି ଦିଏ ଶାଶୁ ମାଆଙ୍କୁ ଆଉ କୁହେ, ବୋଉ, ଆଳୁ ପରଟା ନେଇ ଆସିଲି, ଭଲ ହେଇଛି, ଭଲ ଲାଗିବ ବୋଉ। ଆଳୁ ପରଟା ସହିତ ଦହି ବି ଦେଇଛି, ଆଚାର ବି ଦେଇଛି। ଖାଲି ଯଦି ଦହି ଦେଇଥାନ୍ତି ତାହେଲେ ବୋଉ କହିଥାନ୍ତେ, ଦହି ଦେଇଛୁ, ଆଚାର କାହିଁକି ଦେଇନୁ? ସେଥିପାଇଁ ଦୁଇଟା ଯାକ ସବୁ ଧରିକି ଆସିଛି। ହଁ ବୋଉ, ଆଚାର ବି ଆଣିଛି, ଦହି ବି ଆଣିଛି ତା ସହିତ। ହେଲେ ଯେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସେଇଟା ତ ଆଣିନୁ। ଚଟଣି କାଇଁ? ଚଟଣି କାଇଁ? କେମିତି ଖାଇବି ମୁଁ ଆଳୁ ପରଟା? ତମ ଘରେ ବୋଧେ ଏମିତି ଖାଉଥିବ ଆଳୁ ପରଟା, ହେଲେ ଆମ ଘରେ ଆମେ 3 4ଟା ଚଟଣି, ଦହି, ଆଚାର ସହିତ ଆଳୁ ପରଟା ଖାଉ। ଆଳୁ ପରଟାକୁ ଛିଣ୍ଡେଇ ତାକୁ ଚଟଣିରେ ଟିକେ ଲଗେଇବ, ଏ ଚଟଣିରେ ସେ ଚଟଣି, 3 4 ପ୍ରକାର ଚଟଣିରେ ବୁଡ଼େଇଲା ପରେ ଦହିରେ ବୁଡ଼େଇବ, ତାପରେ ଟିକେ ଆଚାର ଲଗେଇ ପାଟି ଭିତରେ ପୂରେଇବ। ଆହା, କି ସ୍ୱାଦ ଲାଗିବ, କି ସ୍ୱାଦ ଲାଗିବ! ହେଲେ ଏଠି ତ ଚଟଣି ହିଁ ନାହିଁ, ମୁଁ କେମିତି ଖାଇବି? କେତେ କରି କହୁଛି ମଣିଷ, ଟିକେ ଚଟପଟା ଖାଦ୍ୟ ବନା, ହେଲେ ଜମା ଶୁଣୁନି। ଯା ଯା, ଚଟଣି ନେଇକି ଆସିବୁ, 3 4 ପ୍ରକାରର ଚଟଣି ଆଣ। ହେଲେ ବୋଉ, ଫ୍ରିଜରେ ତ ଗୋଟିଏ ଚଟଣି ହିଁ ଅଛି, ଅଳ୍ପ ଟିକେ ଅଛି। ହଁ ହଁ, ଜାଣିଛି, ଫ୍ରିଜରେ ଧନିଆ ପୁଦିନାର ଚଟଣି ଅଛି, ଅଳ୍ପ ଟିକେ ଅଛି। ହେଲେ ଆଉ ଯା, ଆଉ 2 3 ପ୍ରକାର ଚଟଣି ବନେଇ ଦେ। ଗୋଟେ ମିଠା ଚଟଣି ବନା, ଗୋଟେ ରସୁଣ ଚଟଣି ବନା, ଆଉ ଗୋଟେ ଲଙ୍କା ଚଟଣିଟେ ବନା, ଭଲ ଲାଗିବ ତେନ୍ତୁଳି ପକେଇକି। ତାପରେ ନେଇକି ଆସ, ମୁଁ ଖାଇବି, ମୋତେ ଭାରି ପସନ୍ଦ ସେମିତି ଖାଇବା। ଯା, ଜଲ୍ଦି ନେଇକି ଆସ। ଏହିପରି ଭାବରେ ଶାଶୁମା ତାକୁ କହନ୍ତି। ଏହା ଶୁଣି ସେ ବହୁତ ବିରକ୍ତ ହେଇଯାଏ। ହେଲେ ବୋଉ। ହେଲେ କ'ଣ, କାଲି ବନେଇବୁ ନା କ'ଣ? ମୁଁ ତ ଆଜି ହିଁ ଖାଇବି, ମୋତେ ଭାରି ଇଚ୍ଛା ହେଉଛି। ଆରେ ଦେଖ, ଠିଆ ହେଇକି ରହିଛି, ଯାଉନୁ ଜଲ୍ଦି ବନେଇବୁ। ବୋହୂ ଆଜି ବେଶୀ ବିରକ୍ତ ହେଇଯାଏ। ଇଏ କ'ଣ, ଶାଶୁମା ତ ଗୋଟେ ପରେ ଗୋଟେ ତାକୁ କାମ ହିଁ ଦେଉଛନ୍ତି, ତାକୁ ବିରକ୍ତ କରୁଛନ୍ତି ଜାଣିଶୁଣି। ବୋହୂ ଜାଣିଥାଏ, ହେଲେ ସେ କ'ଣ କରିବ? ସେ ଚୁପ୍ ହିଁ ରହେ। ବାହାଘରର ଏତେ ଅଳ୍ପ ଦିନ ହେଇଛି, 6 ମାସରେ ସେ କ'ଣ ବା ପ୍ରତ୍ୟୁତ୍ତର ଦେବ ଶାଶୁମାଙ୍କୁ? ନୂଆ ବୋହୂଟା, ତାକୁ ଭଲ ଲାଗୁନଥାଏ, ହେଲେ ଶାଶୁମା ଜାଣି ଶୁଣି ତାକୁ ହଇରାଣ କରୁଥାନ୍ତି। ଓହ, କି ବିରକ୍ତ! ଏବେ ଆଉ ଥରେ 3 4ଟା ଚଟଣି ବନେଇବି ଏତେ ଖରାରେ, ଏତେ ଗରମରେ। ତାପରେ ସେ ଠିକ୍ ସେୟା ହିଁ କରେ। ରୋଷେଇ ଘରକୁ ଯାଏ ଆଉ 3 4ଟା ଚଟଣି ବନାଏ। ଚଟଣି ବନେଇ ସାରିଲା ପରେ ସେ ଆଉ ଥରେ ଚଟଣି ସବୁ ଆଣି ଶାଶୁମାଙ୍କ ସାମ୍ନାରେ ରଖି ତାଙ୍କୁ ପରସି ଦିଏ। ସେ ଚଟଣିରେ ଭଲ ଭାବରେ ସବୁ ଧନିଆ ପତ୍ର ସବୁ କିଛି ପକାଇଥାଏ, ଯେମିତି ଶାଶୁମା କିଛି ବି କମ୍ପ୍ଲେନ୍ କରିବେନି। ହେଲେ ତା ଶାଶୁମା ଆଉ ଥରେ ଏଡ଼େ ବଡ଼ ମୁହଁ କରନ୍ତି ଆଉ ତାକୁ ରାଗିକି ଚାହାନ୍ତି ଆଉ କୁହନ୍ତି, ଇଏ କ'ଣ? ହଁ, ପରଟା ବନେଇକି ନେଇ ଆସିଲୁ, ସବୁ କିଛି କରିଦେଲୁ, ହେଲେ ଏବେ ତ ମୋର ଇଚ୍ଛା ହିଁ ହେଉନି ଖାଇବା ପାଇଁ। ପେଟଟା ଜମା ଭଲ ଲାଗୁନି, ଅପସେଟ୍ ହିଁ ଲାଗୁଛି। ନା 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 ନା, ଖାଇଲେ ଭଲ ହେବନି, ମୁଁ ଆକୁ ଖାଇବିନି। ଯା, ମୋତେ ସେ ଖେଚୁଡ଼ି ହିଁ ଆଣିକି ଦେଇଦେ, ଗରମ କରିକି ଆଣିବୁ, ମୁଁ ତାକୁ ହିଁ ଖାଇବି। ଆଉ ଏ ପରଟା ରଖିଦେଇଥା, ଯଦି ଇଚ୍ଛା ହୁଏ ଖାଇବି, ନହେଲେ ଦେଖିବା ଆଉ କେବେ ବନେଇବାକୁ କହିବି। ଆରେ ଆରେ, ଇଏ ତ ବହୁତ ବେଶୀ ହେଇଗଲା ଆଜି। ଶାଶୁମା ଆଜି ଜାଣି ଶୁଣି ବୋଉକୁ ଏତେ ହଇରାଣ କରୁଛନ୍ତି। ବହୁତ ମନ ଖରାପ ହେଇଯାଏ ସେଦିନ ଚାନ୍ଦିନୀର। ହେଲେ ଶାଶୁମାଙ୍କୁ ବଡ଼ ମଜା ଆସୁଥାଏ। ମଧୁମାଳତୀ ବହୁତ ଖୁସି ହେଇଯାଆନ୍ତି। ଆରେ, ଆଳୁ ପରଟା ଆଉ 3-4 ଘଣ୍ଟା ଗଲେ ଆରାମସେ ଖାଇବି। ଏବେ ଆକୁ ହଟ୍ କେସ୍ରେ ରଖିଦେବି। ଆଜି ବୋହୂକୁ ହଇରାଣ କରିକି ବଡ଼ ମଜା ଆସିଲା। ଅଲାଜୁକି କୋଉଠିକାର, ମୋ ମୁଣ୍ଡ ଉପରେ ଆସିକି ବୋଝ ଭଳିଆ ବସିଯାଇଛି। ବଡ଼ ବିରକ୍ତ ଲାଗୁଛି। ଭିକାରୁଣୀ ଘରର ଝିଅ ମୋ ପୁଅକୁ ଫସେଇକି ବାହା ହେଇଗଲା, ନହେଲେ ଏ ଘରକୁ ଗୋଟେ ମହାରାଣୀ ଭଳିଆ ଝିଅ ଆଜି ବୋହୂ ହେଇକି ଆସିଥାନ୍ତା। ଘରେ ମୋର ଚାକର ଚାକରାଣୀ ଥାନ୍ତେ। ଭିକାରୁଣୀ କୋଉଠିକାର, ଦେଖିଲା ମାନେ ବିରକ୍ତ ଲାଗୁଛି। ଆକୁ ତ ଏମିତି ହିଁ ବିରକ୍ତ କରିବି ଆଉ। ଇଏ ଆଉ କୁଆଡ଼େ ଯିବ କି, ମୋ ପାଖରେ ରହିବ ଆଉ ଏମିତି ହଇରାଣ ହେଉଥିବ। ସେ ମନେ ମନେ ଭାରି ଖୁସି ହେଉଥାଏ କି ସେ ବୋହୂକୁ ଆଜି ବହୁତ ବଢ଼ିଆରେ ପାନେଟେ ଦେଇଛି, ବୋହୂକୁ ହଇରାଣ କରୁଛି। ହଁ ହଁ, ଏମିତି ହିଁ ସବୁଦିନ କରୁଥିବି। ଆଜି ତ ଆ ମୁହଁ ପୁରା ଏଡ଼ିକିଟା ହେଇଗଲା, ମୋତେ ଦେଖିକି ଭାରି ବଢ଼ିଆ ଲାଗିଲା। ଏମିତି ହିଁ କରିବି ଆଗକୁ, ଏ ନାଟକ ହିଁ ଏମିତି ହିଁ ଚାଲିଥିବ। ତାପରେ ବୋହୂ ଆଉ ଥରେ ଖେଚୁଡ଼ିକୁ ଗରମ କରି ନେଇ ଆସି ଦେଇଦିଏ ଶାଶୁମାଙ୍କୁ। ଶାଶୁମା ଏଥିରେ ବି ତାକୁ 10ଟା କଥା କୁହନ୍ତି। ତାପରେ ସେ ଖେଚୁଡ଼ି ଖାଆନ୍ତି, ପେଟ ଭରିକି ଖାଆନ୍ତି, ହେଲେ କଥା କହିବାରୁ ବାଦ ପଡ଼ନ୍ତିନି। 10ଟା କଥା ଶୁଣେଇଲା ପରେ ସେ ଆରାମରେ ବସିଥାନ୍ତି। ଠିକ୍ ସେତିକି ବେଳେ ବୋହୂର ଫୋନ୍ ବାଜେ। ଓହୋ, ମହାରାଣୀର ଫୋନ୍ ବାଜୁଛି, ନିଶ୍ଚୟ ତା ଘର ଲୋକ ସହିତ କଥା ହେଉଥିବ, ମୋ କୁଟ ଖାଉଥିବ। ସେତିକି ବେଳେ ବୋହୂ ଖୁସିରେ ଦୌଡ଼ି ଆସେ ଶାଶୁ ମାଆଙ୍କ ପାଖକୁ ଗୋଟେ ଖୁସି ଖବର କହିବା ପାଇଁ। ବୋଉ, ମୋର ଚାକିରି ହେଇଗଲା। ମୁଁ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ନା ସହରକୁ ଗତ ସପ୍ତାହରେ, ସେ ଚାକିରିଟି ମୋର ହେଇଗଲା। ଏତେ ବଢ଼ିଆ ଚାକିରି, ଏତେ ବଡ଼ ପୋଷ୍ଟ। ହଁ, ବୋହୂର ବହୁତ ବଡ଼ ଚାକିରିଟେ ହେଇଗଲା। ଏବେ ସେ ଗୋଟିଏ ବଡ଼ ସହରରେ ରହି ଚାକିରି କରିବ, ଅଲଗା ସହରକୁ ଯିବ। ଠିକ୍ ସେୟା ହିଁ ହୁଏ। କିଛି ଦିନ ପରେ ତା ବୋହୂ ଆଉ ପୁଅ ବି ଟ୍ରାନ୍ସଫର୍ ନେଇଯାଏ, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଡ଼ ସହରରେ ଯାଇ ଚାକିରି ବାକିରି କରି ରୁହନ୍ତି। ଏଠାରେ ଶାଶୁମା ଏଠାରେ ଏକୁଟିଆ ରୁହନ୍ତି। ସମୟ ବିତିବାକୁ ଲାଗେ, ଆଉ ସମୟ ବିତିବା ସହିତ ଧୀରେ ଧୀରେ ମଧୁମାଳତୀ ଏକୁଟିଆ ଅନୁଭବ କରନ୍ତି। ସ୍ୱାମୀ ତାଙ୍କର ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ଆଉ ମଧୁମାଳତୀ ଘରେ ଏକୁଟିଆ ରହୁଥାନ୍ତି। ତାଙ୍କୁ ସବୁବେଳେ ବୋହୂର କଥା ମନେ ପଡ଼ୁଥାଏ କି ବୋହୂ ତାଙ୍କର କେତେ ଯତ୍ନ କରୁଥିଲା, ତାଙ୍କ ନଖରା ଉଠାଉଥିଲା। ହେଲେ ଏବେ କିଏ ବି ନାହାନ୍ତି ଘରେ। ପୁଅ ବି ତାଙ୍କ ସହିତ ଏତେ ଭଲରେ କଥାବାର୍ତ୍ତା ହେଉନଥାଏ, କେବେ କେମିତି ଫୋନ୍ କରୁଥାଏ। ଆଉ ବୋହୂ ବି ବହୁତ କମ୍ କଥାବାର୍ତ୍ତା କରୁଥାଏ। କେବଳ ଫୋନ୍ରେ ହ୍ୟାଲୋ, ହାଏ, ବାଏ ବାଏ ତକ୍ ତା କଥାବାର୍ତ୍ତା ସୀମିତ ଥାଏ। ହେଲେ ଭୁଲ ଏଥିରେ କାହାର? ଭୁଲ ତ ମଧୁମାଳତୀଙ୍କର। ସେ କେବେ ବି ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କଲେନି ତାଙ୍କ ବୋହୂ ସହିତ। ଆଜି ଏମିତି ତାଙ୍କ ସହିତ ହେବନି ତ କାହା ସହିତ ହେବ? ସେ ତ ନିଜ କର୍ମର ଫଳ ଭୋଗୁଥିଲେ।